ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ ସମର୍ଥନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛି ଜଗତସିଂହପୁର ଜିଲ୍ଲା ଏରସମା ଅଖିଳ ଭାରତ କୃଷକ ସଭା। ଏରସମା ବ୍ଲକ ଅଖିଳ ଭାରତ କୃଷକ ସଭା ସମ୍ପାଦକ ରାମଚନ୍ଦ୍ର ମୁଦୁଲି ଓ ଜିଲ୍ଲା ସମ୍ପାଦକ ପୀତାମ୍ବର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଏରସମା ସଦର ବଜାର ପରିକ୍ରମା କରାଯାଇ ପଥପ୍ରାନ୍ତ ସଭା କରାଯାଇଥିଲା। ସଭାରେ ମୋଦି ସରକାରଙ୍କ କୃଷକ, ଶ୍ରମିକ, ଛାତ୍ର, ଯୁବକ ତଥା ସାଧାରଣ ମଣିଷ ବିରୋଧୀ ନୀତି ଓ ନିଷ୍ପତ୍ତିକୁ ଦୃଢ଼ ସମାଲୋଚନା କରିବା ସହିତ ଆଗାମୀ 8 ତାରିଖରେ କୃଷକମାନଙ୍କ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ କୃଷକ ସଭାର ସଦସ୍ୟମାନେ। ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ଯୁବନେତା ଦେବାଶିଷ ପରିଜା, ସର୍ବେଶ୍ୱର ବେଉରା, ଅମରେନ୍ଦ୍ର ଦାସ, ବସନ୍ତ ସାହୁ, ଶରତ ମଲ୍ଲିକ, କଳ୍ପତରୁ ଖଟୁଆ, ଶଶିକାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ନରେନ୍ଦ୍ର ମୋଦି ହାୟ ହାୟ! ଚାଷୀ ହତ୍ୟାକାରୀ ବିଜେପି ସରକାର ହାୟ!
ନୂତନ କୃଷି ଆଇନ ପ୍ରତ୍ୟାହାର ପ୍ରତିବାଦରେ ଆସନ୍ତା 8 ତାରିଖ ଭାରତ ବନ୍ଦକୁ ସଫଳ କର।